ମହାନଦୀରେ ଟଳିଲା ବନ୍ୟା ଆଶଙ୍କା। ହୀରାକୁଦ ଜଳଭଣ୍ଡାରରେ ଏବେ 625 ଫୁଟ ପାଣି ରହିଛି। ଛତିଶଗଡ଼ କଲମାର ଗେଟ୍ ଖୋଲିଥିଲେ ବି ପାଣି କମୁଛି। ଗତକାଲି 22ଟି ଗେଟ୍ ଖୋଲିଥିବା ବେଳେ 3 ତାରିଖ ଭିତରେ ଜଳସ୍ତର 618 ଫୁଟକୁ ଖସିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମୁଣ୍ଡୁଳିରେ ଆଦୌ ବନ୍ୟା ନାହିଁ। ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଜଳବନ୍ଦୀ ପରିସ୍ଥିତି ଦେଖାଦେବ। ବୈତରଣୀ ସମେତ ଅନ୍ୟ ସବୁ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ମୋଟ 7ଟି ଘାଇ ହୋଇଥିବା ବେଳେ 2 ଦିନ ପରେ ଏହାର ମରାମତି କରାଯିବ। ଆସନ୍ତା ବର୍ଷ ବର୍ଷା ପୂର୍ବରୁ ସବୁ ମରାମତି କାମ ଶେଷ ହେବ।
22ଟା ଗେଟ୍ କାଲି ଖୋଲିଲେ, ପର୍ଯ୍ୟାୟକ୍ରମେ ସକାଳେ ଖୋଲିଲେ, 2ଟା ଥିଲା ଖୋଲା, ତାପରେ 8ଟା ଖୋଲିଲେ, ତାପରେ 2ଟା ଖୋଲିଲେ, ସେମିତି କରି ତାପରେ ଉପରଓଳି 8ଟା ଖୋଲିଲେ, 22ଟା ଗେଟ୍ ଯେଉଁ ଖୋଲିଲେ, ତାଦ୍ୱାରା ବର୍ତ୍ତମାନ ଆମର 3,85,000 କ୍ୟୁସେକ୍ ଜଳ ଆମେ ତଳକୁ ଛାଡ଼ୁଛେ। ତ ଯେତିକି ଜଳ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତାଠାରୁ ଅଧିକ ଜଳ ତଳକୁ ଆମେ ରିଲିଜ୍ କରୁଛେ। ତେଣୁ ହୀରାକୁଦ ବନ୍ଧର ଯେଉଁ ଥିଲା ଷ୍ଟୋରେଜ୍ କାପାସିଟି ଯାହା ରହିଛି 625, ସେଇଟା ଧୀରେ ଧୀରେ କମିବାକୁ ଲାଗିବ। ଆମେ ଆଶା କରୁଛୁ 3 ତାରିଖ ବେଳକୁ ସେଇଟା 618 ଫୁଟ ଲେବୁଲକୁ ଖସି ଆସିଥିବ। ଯେହେତୁ ବର୍ତ୍ତମାନ କୌଣସି ବର୍ଷାର ସମ୍ଭାବନା ନାହିଁ ଉପର ମୁଣ୍ଡରେ କି ତଳ ମୁଣ୍ଡରେ, ଏବଂ ତେଲ ଅବବାହିକାରେ କିମ୍ବା ହୀରାକୁଦରୁ ଆମର ମୁଣ୍ଡଳି ଭିତରେ ଯେତିକି ବର୍ଷା ହେଇଥିଲା ସେ ଜଳପ୍ରବାହ କମିଯାଇଛି। ତେଣୁ ବର୍ତ୍ତମାନ ଆମର ମୁଣ୍ଡଳି ତଳକୁ ଆଉ କୌଣସି ବଡ଼ ବନ୍ୟା ହେବାର ସମ୍ଭାବନା ନାହିଁ। ଇଭିନ୍ ଛୋଟ ବନ୍ୟା ବି ହେବାର ସମ୍ଭାବନା ନାହିଁ, କାରଣ ଆମର ୟା ପୂର୍ବ ବନ୍ୟାରେ ଆମେ 6,70,000 କ୍ୟୁସେକ୍ ଜଳ ଅଲରେଡ଼ି ମହାନଦୀରେ ପ୍ରବାହିତ ହେଇଥିଲା।